1 ଜାନୁଆରୀରୁ ବ୍ୟାଙ୍କର ସଞ୍ଚୟ ଖାତାଧାରୀଙ୍କୁ ମାଗଣାରେ ମିଳିବ ଏହି ସୁବିଧା, ଆରବିଆଇ ଦେଲା ନିର୍ଦ୍ଦେଶ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଭାରତୀୟ ରିଜର୍ଭ ବ୍ୟାଙ୍କ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ବଡ଼ ଘୋଷଣା କରିଛି। ଆରବିଆଇ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଜାରି କରି କହିଛି ଯେ ଅନଲାଇନ୍ ନେଣଦେଣ କରିବା ସମୟରେ ସେଭିଂ ଖାତାଧାରୀଙ୍କଠୁ ନେଫ୍ଟ ଚାର୍ଜ ଆଦାୟ କରାନଯାଉ। ଏହି ନିୟମ 1 ଜାନୁଆରୀ 2020ରୁ ଲାଗୁ ହେବ। ଏହାର ଅର୍ଥ, ଯଦି ଆପଣ 1 ଜାନୁଆରୀରୁ ନେଫ୍ଟ ଜରିଆରେ ଟ୍ରାଞ୍ଜାକ୍ସନ୍ କରିବେ, ତେବେ ଆପଣଙ୍କୁ ତାହା ଉପରେ ଲାଗୁଥିବା ଚାର୍ଜ ଦେବାକୁ ପଡ଼ିବନି। ଆପଣଙ୍କୁ କହି ରଖୁଛୁ, ଅନଲାଇନ୍ ଟଙ୍କା ନେଣଦେଣ ପାଇଁ ନେଫ୍ଟ ଓ ଆରଟିଜିଏସ୍ର ବ୍ୟବହାର କରାଯାଇଥାଏ। ଏହି ଦୁଇ ସିଷ୍ଟମକୁ ଆରବିଆଇ ମେଣ୍ଟେନ୍ କରିଥାଏ। ଏହି ଦୁଇ ସର୍ଭିସ ଜରିଆରେ ବ୍ୟାଙ୍କ ବ୍ରାଞ୍ଚ, ଇଣ୍ଟରନେଟ୍ କିମ୍ବା ମୋବାଇଲ ବ୍ୟାଙ୍କିଂ ଜରିଆରେ ପଇସା ନେଣଦେଣ କରାଯାଇଥାଏ। ବର୍ତ୍ତମାନ ସମୟରେ କୌଣସି ବି ଗ୍ରାହକ ସକାଳ 8ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସମସ୍ତ ବ୍ୟାଙ୍କିଂ ଡେଜ୍ରେ ପଇସା ନେଣଦେଣ କରିପାରିବେ। ନେଫ୍ଟ ଚାର୍ଜେସ୍। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ଏବେ ଆରଟିଜିଏସ୍ ଓ ଏନ୍ଇଏଫ୍ଟି ଉପରେ କୌଣସି ଚାର୍ଜ ଆଦାୟ କରୁନି। 10,000 ଟଙ୍କା ପର୍ଯ୍ୟନ୍ତ ଏନ୍ଇଏଫ୍ଟି ଉପରେ 2 ଟଙ୍କା ପଇଠ କରିବାକୁ ପଡ଼ିଥାଏ। 2 ଲକ୍ଷରୁ ଅଧିକ ଏନ୍ଇଏଫ୍ଟି ଉପରେ ଏସ୍ବିଆଇ 20 ଟଙ୍କା ଆଦାୟ କରିଥାଏ। ଏହା ବ୍ୟତୀତ 2ରୁ 5 ଲକ୍ଷ ଟଙ୍କାର ଆରଟିଜିଏସ୍ ଉପରେ 20 ଟଙ୍କା ପଇଠ କରିବାକୁ ପଡ଼ିଥାଏ। 5 ଲକ୍ଷ ଟଙ୍କାରୁ ଅଧିକ ଆରଟିଜିଏସ୍ ଉପରେ 40 ଟଙ୍କା ଚାର୍ଜ କରିବାକୁ ପଡ଼ିଥାଏ। କ'ଣ ଏହି ଆରଟିଜିଏସ୍ ଓ ଏନ୍ଇଏଫ୍ଟି? ଆରଟିଜିଏସ୍ ଏକ ଏମିତି ମନି ଟ୍ରାନ୍ସଫର ପ୍ରଣାଳୀ, ଯେଉଁଥିରେ ନେଣଦେଣ କିମ୍ବା ୱାୟାର ଟ୍ରାନ୍ସଫର କାର୍ଯ୍ୟଦିବସରେ ବ୍ୟବସାୟିକ ସମୟ ଭିତରେ କରାଯାଇଥାଏ। ଏହାର ବ୍ୟବହାର ବଡ଼ ଫଣ୍ଡ ଟ୍ରାନ୍ସଫର କରିବା ପାଇଁ ବ୍ୟବହାର କରାଯାଇଥାଏ। ଏଥିପାଇଁ ଟ୍ରାନ୍ସଫର ସର୍ବନିମ୍ନ ରାଶି 2 ଲକ୍ଷ ଟଙ୍କା ହୋଇଥାଏ। ଫଣ୍ଡ ପ୍ରାପ୍ତ କରିବାର 30 ମିନିଟ୍ ଭିତରେ ବ୍ୟାଙ୍କକୁ ନିର୍ଦ୍ଦେଶିତ ଖାତାରେ ଟ୍ରାନ୍ସଫର କରିବାକୁ ହୋଇଥାଏ। ଅନ୍ୟପଟେ ଏନ୍ଇଏଫ୍ଟି ବା ନ୍ୟାସନାଲ୍ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର ମାମଲାରେ ନେଣଦେଣ ଏକ ବିଶେଷ ସମୟ ପର୍ଯ୍ୟନ୍ତ ପ୍ରାପ୍ତ ହୋଇଥାଏ। କାର୍ଯ୍ୟ ଦିବସରେ ପ୍ରତି ଘଣ୍ଟାରେ ଏନ୍ଇଏଫ୍ଟି ଅନୁସାରେ ଫଣ୍ଡ ଟ୍ରାନ୍ସଫର ହୋଇଥାଏ। ଏଥିପାଇଁ ସର୍ବନିମ୍ନ କିମ୍ବା ସର୍ବାଧିକ ରାଶିର କିଛି ସୀମା ନଥାଏ। ଆରବିଆଇ କାହିଁକି ନେଇଛି ଏହି ନିଷ୍ପତ୍ତି? ଆରବିଆଇ ନିଜ ତରଫରୁ ଏହି ଜାରି ଏକ ଷ୍ଟେଟମେଣ୍ଟରେ କହିଛି ଯେ ଦେଶରେ ନେଣଦେଣକୁ ପୂର୍ବ ଅପେକ୍ଷା ଅଧିକ ଉତ୍ତମ ବନାଇବା ପାଇଁ କାମ ଚାଲିଛି। ଆରବିଆଇ କହିଛି ଯେ ଆମେ ଚାହୁଁଛୁ ଲୋକମାନେ ସୁରକ୍ଷିତ, ସୁଲଭ ଭାବେ ପଇସା ନେଣଦେଣ କରନ୍ତୁ। ଏହା ପୂର୍ବରୁ ମଧ୍ୟ ଡିସେମ୍ବର 2019ରୁ ଏନ୍ଇଏଫ୍ଟିକୁ 24 ଘଣ୍ଟା 7 ଦିନ ଖୋଲା ରଖିବାର ପ୍ରସ୍ତାବ ଦେଇଥିଲା। ଆପଣଙ୍କୁ କହି ରଖୁଛୁ, ଅକ୍ଟୋବର 2018ରୁ ନେଇ ସେପ୍ଟେମ୍ବର 2019 ମଧ୍ୟରେ ସମୁଦାୟ ନନ୍ କ୍ୟାସ୍ ରିଟେଲ ପେମେଣ୍ଟରେ ଡିଜିଟାଲ ପେମେଣ୍ଟର ଭାଗିଦାରୀ 96% ରହିଛି। 1।